ନିର୍ଭୟା ଦୋଷୀଙ୍କୁ ଫାଶୀ ରାସ୍ତା ସଫା। ଦୋଷୀ ଅକ୍ଷୟ ସିଂର ରିଭ୍ୟୁ ପିଟିସନ ଖାରଜ କଲେ ସୁପ୍ରିମକୋର୍ଟ। କହିଲେ ମାମଲା ପୁନଃ ବିଚାରର କୌଣସି ଆଧାର ନାହିଁ। ରାଜକ୍ଷମା ଆବେଦନ ପାଇଁ ଦେଲେ 7 ଦିନର ସମୟ। ସିଏଏ ମାମଲାରେ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ରହିତାଦେଶ ଆବେଦନକୁ କଲେ ଅଗ୍ରାହ୍ୟ। ନାଗରିକତା ସଂଶୋଧନ ଆଇନର ସାମ୍ବିଧାନିକ ବୈଧତାକୁ ନେଇ କଲେ ନୋଟିସ୍। କୋର୍ଟରେ ଦାୟର ହୋଇଥିଲା 18 ମାମଲା। ଏନ୍ଆରସିକୁ ନବୀନଙ୍କ ବିରୋଧ। କହିଲେ ଜାତୀୟ ନାଗରିକ ପଞ୍ଜିକାକୁ ଆମେ ସମର୍ଥନ କରୁନାହୁଁ, ନାଗରିକତା ସଂଶୋଧନ ଆଇନକୁ କରୁଛୁ ସମର୍ଥନ। ଶାନ୍ତି ବଜାୟ ରଖିବାକୁ ଲୋକଙ୍କୁ କଲେ ଅପିଲ। ଚିଟ୍ଫଣ୍ଡ ତଦନ୍ତର ଟର୍ମସ୍ ଅଫ୍ ରେଫରେନ୍ସରେ ସଂଶୋଧନକୁ ନେଇ ସରକାରଙ୍କ ବିଜ୍ଞପ୍ତି। କେବଳ କ୍ଷୁଦ୍ର ଜମାକାରୀଙ୍କ ପ୍ରସଙ୍ଗରେ ତଦନ୍ତ କରିବେ କମିଶନ। ବୃହତ୍ ଜମାକାରୀଙ୍କ ପ୍ରସଙ୍ଗରେ କି ପଦକ୍ଷେପ ନେବେ ସରକାର, ତାକୁ ନେଇ ପ୍ରଶ୍ନ। କଡ଼ା ଆଇନ କମାଇଲା ଦୁର୍ଘଟଣା। ଗତବର୍ଷ ତୁଳନାରେ ଏ ବର୍ଷ 4.5% ଦୁର୍ଘଟଣା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହାର ମଧ୍ୟ 12% କମିଲା। ସେପଟେ ସମ୍ବଲପୁରରେ ମହିଳାଙ୍କ ସୁରକ୍ଷା ପାଇଁ ମହିଳା ଚଳାଇବେ ପିସିଆର ଭ୍ୟାନ୍ ଏବଂ ବାଇକ୍। ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ। ମହାପ୍ରଭୁଙ୍କ ପହିଲି ଭୋଗ, ସୂର୍ଯ୍ୟପରାଗ ନୀତିକାନ୍ତି ନେଇ ଆଲୋଚନା। ପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ବର୍ଷର ଶେଷ ଦିନରେ ରାତି 11ଟା ସୁଦ୍ଧା ହେବ ପହଡ଼। ଆଜି ଏବଂ ଆସନ୍ତାକାଲି 2 ଦିନ ପାଇଁ ବଲାଙ୍ଗୀର ବନ୍ଦ ଡାକରା। ପିକେଟିଂ କରି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ବନ୍ଦ କରୁଛି ଆକ୍ସନ କମିଟି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଏବଂ ଲୋୟର ସୁକତେଲ ବିସ୍ଥାପିତଙ୍କୁ କ୍ଷତିପୂରଣ ଦାବି। ଏବଂ ଦିନକ ପରେ ରାଜ୍ୟରେ ବଢ଼ିବ ଶୀତ। 2ରୁ 4 ଡିଗ୍ରୀ ପାରଦ ଖସିବାର ସମ୍ଭାବନା। ଘନ କୁହୁଡ଼ି ପାଇଁ ସାରା ରାଜ୍ୟରେ ଆଲର୍ଟ ଜାରି କଲା ପାଣିପାଗ ବିଭାଗ।